ଆଜି ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ସମଗ୍ର ଦେଶରେ ଆଜି ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଜିଲ୍ଲାରେ ଆଜି ସଟ୍ଡାଉନ୍ ଥିବାବେଳେ କୋଭିଡ ନିୟମ ମାନି ଏହି ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି। ତେବେ କେବଳ 5 ଜଣଙ୍କୁ ନେଇ ଏହି ନମାଜ ପାଠ ହୋଇଛି।
ସେ ଅନୁସାରେ ସେ ତାଙ୍କ ପୁଅକୁ ନେଇଯାଇଥିଲେ ବଳିଦାନ ଦେବା ପାଇଁ। ଈଶ୍ୱର ବାଟରେ ଶୈତାନ ତାକୁ ଘୁଞ୍ଚେଇଥିଲା ଯେ ତୁମେ ଯାଅନି, କିନ୍ତୁ ସେ ଗଲେ ଏବଂ ଗଲେ। ସେଠୁ ଯେତେବେଳେ ଲୁଗାଟା ଉଠେଇ ଦେଖିଲା ବେଳକୁ ସେଠି ଗୋଟେ ଛାପ ପଡ଼ିଛି, ଏ ଇବ୍ରାହିମ ଛିଡ଼ା ହେଇକି ଆସୁଛି, ଇସମାଇଲ ଛିଡ଼ା ହେଇକି ଆସୁଛି। ସେଇଟାକୁ 500 ବର୍ଷ ପୁରା ବିଶ୍ୱରେ ମୁସଲମାନ ପାଳନ କରି ଆସୁଛନ୍ତି, ଆସୁଥିଲେ, ଆସୁଛନ୍ତି।
ତ ଆଜି କେମିତି ଆପଣ ପାଳନ କରାହଉଛି?
ଏଟା ଦେଖୁଛନ୍ତି, ଏଇ ଯେଉଁ ଜାଗା ଅଛି, ଏଠି ମିନିମମ୍ 7-8 ହଜାର ଲୋକ ହୁଅନ୍ତି।
ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଆଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଳନ କରି ଆସୁଛନ୍ତି।
ପ୍ରଶାସନ ଅନୁମତି ଥିଲା 5 ଜଣର। ଆମେ ସେଇ 5 ଜଣ ଆସିକି ଯେଉଁଠି ଏଇ ଇଦଗାହରେ 10,000ଠୁ ଉର୍ଦ୍ଧ୍ୱ ଲୋକେ ନମାଜ ପଢ଼ୁଥିଲେ। ଆଉ ପ୍ରାର୍ଥନା କରୁ ଭଗବାନଠୁ କି ଭଗବାନ ଇଏ କରୋନା ମହାରୋଗ ବିଶ୍ୱରେ ସବୁ ଜାଗାରୁ ଉଠେଇ ନେଉ, ତାକେ ଆମେ ଶାନ୍ତିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆପସରେ ଭାଇ ଭାଇ ହେଇକି ମିଳିତ ହେଇକି ଚଳୁ।
ଆଜି ଏ ପ୍ରେୟର ପାଇଁ 5ଟା ଆମର ସବୁ ପ୍ରେୟର ପାଇଁ ଆସୁଛନ୍ତି 5ଟା ଲୋକ। ସେମାନଙ୍କୁ ମୁଁ ଆଶା କରୁଛି କି ଏ ଯେଉଁ ଫେଷ୍ଟିଭାଲ ଅଛି, ଶାନ୍ତି और ଅମନ ସାଙ୍ଗରେ ସେଲିବ୍ରେଟ୍ ହେଇଯିବ।
ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କରୋନା କଟକଣା ଲାଗିଛି, ତାକୁ ମାନି ଆଜି ମସଜିଦରେ 5 ଜଣରୁ ଅଧିକ ଭାଇମାନେ ଆସିନାହାନ୍ତି ଏବଂ ସେଠାରେ ଆସିକି ନମାଜ ପାଠ କରିଛନ୍ତି ଏବଂ ସରକାର କଟକଣା ମାନି ଘରେ ସମସ୍ତେ ନମାଜ ପାଠ କରିଥିବାରୁ ମୁଁ ଆଉ ଥରେ ମୋ ହୃଦୟରୁ ସମସ୍ତଙ୍କୁ ପାଖରେ ମୁଁ କୃତଜ୍ଞତା ଜଣାଉଛି।
ଭଦ୍ରକରୁ ଶେଖ ଫୈଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।